ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଚିଲି ମସରୁମ୍। ଆଉ ମସରୁମ୍ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ପ୍ରଥମେ ମସରୁମ୍କୁ କାଟି ନେଇଛି, ତାପରେ ତାକୁ ଧୋଇ ନେଇଛି। ତାପରେ ଏବେ ସେଥିରେ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପେଷ୍ଟ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଆଉ ଆମର ଟିକେ ଗରମ ମସଲା ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି। ଏପଟେ ତେଲକୁ ଗରମ କରିନେଇଥିଲି, ତାକୁ ଛାଣି ନେବି ଗୋଟି ଗୋଟି କରିକି। ଦେଖନ୍ତୁ, ଏବେ ଛତୁ ଆମର ପାଖାପାଖି ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୁରା ହାର୍ଡ଼ କରିକି ଛାଣିବେନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତା'ର ସସ୍ ବନେଇବା। ଆଉ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଲି। ଏବେ ସେଥିରେ ଅଦା କଟା ଏବଂ ରସୁଣ କଟା ଦେଇଦେଲି କିଛି। ତାପରେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିକି ନେଇଥିଲି, ତାକୁ ଦେଇଦେଲି। ଏବେ ତାକୁ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଭାଜିବା। ଏବେ କ୍ୟାପ୍ସିକମ୍ ଆପଣଙ୍କ ପାଖରେ ଯେକୌଣସି କଲର୍ ଥିବ ଆପଣ ଦେଇପାରିବେ। ମୋ ପାଖରେ ଗ୍ରୀନ୍, ରେଡ଼୍, ୟେଲୋ ସବୁ ଥିଲା, ମୁଁ ଦେଇଦେଇଛି। ତାକୁ ମଧ୍ୟ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବି। ଏବେ ଏଥିରେ ଆମେ ଟିକେ ନାକୁ ଲୁଣ ଦେଇଦେବା ଆବଶ୍ୟକ ମୁତାବକ। ତାକୁ ମଧ୍ୟ ଗୋଳେଇ ନେବା। ଏବେ ଏଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋରରେ ଟିକେ ପାଣି ଦେଇକି ତା'ର ଗୋଟେ ସ୍ଲରି ବନେଇଥିଲି, ତାକୁ ଦେଇଦେଲି। ତାକୁ ମଧ୍ୟ ଏପଟ ସେପଟ କରିକି ଟିକେ ଗୋଳେଇ ନେବା। ତାପରେ ଏବେ ଆମେ ଏଥିରେ ସସ୍ ଦେଇଦେବା। ମୁଁ ଟମାଟୋ କେଚଅପ୍ 2 ଚାମଚ ଏବଂ ଆମର ଚିଲି ଗାର୍ଲିକ୍ ସେଜୱାନ୍ ସସ୍ 1 ଚାମଚ ଦେଇଛି। ତାକୁ ଭଲ ଭାବରେ ପୁରା ଟିକେ ଗୋଳେଇ ଦେବା, ଡ୍ରାଏ ହେଇଯିବ। ଏବେ ଆମେ ଯେଉଁ ମସରୁମ୍କୁ ଛାଣିକି ରଖିଥିଲେ, ତାକୁ ପକାଇ ନେବା। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଲାଷ୍ଟକୁ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ତାକୁ ମଧ୍ୟ ଭଲ ଭାବରେ ପୁରା ବଢ଼ିଆ ସେ ମିକ୍ସ କରିନେବା। ଏବେ ଆମର ଡ୍ରାଏ ଚିଲି ମସରୁମ୍ ବନିକି ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ, ନାନ୍ ସବୁଥିରେ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ,
ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। Thank you.